ବାଇକ୍ରେ ଆସିଲେ, ଖଣ୍ଡା ଧରି ଖଜା ଝୁଡ଼ିକୁ ଫିଙ୍ଗି ଚାଲିଗଲେ। ସମସ୍ତଙ୍କ ଆଖି ଆଗରେ ଦିନ ଦୁଇ ପହରରେ ଶରଧାବାଲିରେ ଖଣ୍ଡା ଧରି ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଜଣେ ଯୁବକ ଆତଙ୍କ ଖେଳାଇବା ସମୟରେ ଖଜା ଦୋକାନ ତଳେ ଝୁଡ଼ି ଝୁଡ଼ି ଖଜା ଫିଙ୍ଗା ଯାଇଛି। ଜଣେ ଯୁବକ ପ୍ରଥମେ ଖଜା ଦୋକାନ ପାଖକୁ ଆସି ଗାଳିଗୁଲଜ କରୁଛି, ଆଉ ଜଣେ ଯୁବକ ଖଜା ଦୋକାନରେ ଥିବା ସମସ୍ତ ଖଜାଗୁଡ଼ିକୁ ଫୋପାଡ଼ି ପକାଉଛି, ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହେଲେ ସୋସିଆଲ ମିଡିଆ ରେଷ୍ଟ୍ରିକ୍ସନ ପାଇଁ ଆମେ ଆପଣଙ୍କୁ ସେହି ଭିଜୁଆଲଟି ଦେଖାଇ ପାରୁନାହୁଁ। ସୂଚନା ମୁତାବକ, ସକାଳେ ଆଖଣ୍ଡଳମଣି ମନ୍ଦିରରେ ଗଣେଷ ପୂଜା ପୁଷ୍ପାଞ୍ଜଳିକୁ ନେଇ ଖଜା ଦୋକାନୀ ସୌମ୍ୟରଞ୍ଜନ ପାତ୍ରଙ୍କ ସାନ ଭାଇଙ୍କ ସହ ତିନି ଜଣଙ୍କର ଝଗଡ଼ା ହୋଇଥିଲା। ଆଉ ଏହାପରେ ମଧ୍ୟାହ୍ନରେ ସେହି ତିନି ଜଣ ଦୁର୍ବୃତ୍ତ ସୌମ୍ୟଙ୍କ ଦୋକାନକୁ ଆସି ସାନ ଭାଇକୁ ଖୋଜିଥିଲେ। ସେ ଓ ତାଙ୍କ ସାନ ଭାଇ ଦୋକାନରେ ନଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଖଜା ଝୁଡ଼ି ଫିଙ୍ଗିବା ସହ କ୍ୟାଶ ଡ୍ରରୁ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ତେବେ ବଡ଼ଦାଣ୍ଡ ଶରଧାବାଲି ବସଷ୍ଟାଣ୍ଡ ନିକଟରେ ବାଇକ୍ରେ ଖଣ୍ଡା ଧରି ଦୁର୍ବୃତ୍ତ ଆସି ଆତଙ୍କ ଖେଳାଇବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଧାର୍ମିକ ଓ ଐତିହ୍ୟର ସହର ପୁରୀକୁ ଦୈନିକ ଲକ୍ଷାଧିକ ଶ୍ରଦ୍ଧାଳୁ ଆସୁଥିବା ସମୟରେ ଦୁର୍ବୃତ୍ତ ଖଣ୍ଡା ଧରି ବୁଲିବା ପୋଲିସ ପ୍ରତି ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏ ଘଟଣାରେ ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଏବଂ ବିଷ୍ଣୁ ଏହି ତିନି ଜଣଙ୍କର ସମ୍ପୃକ୍ତି ରହିଥିବା ଅଭିଯୋଗ କରିଛନ୍ତି ଖଜା ଦୋକାନୀ। କୁମ୍ଭାରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।